ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୋଟିଏ ଗୋଟିଏ ପାଦ ଆଗେଇଲେ ଆମେ ଶହ ଶହ ପାଦ ଆଗକୁ ଯାଉ। ପାହାଡ଼ର ମଥାନରେ ପହଞ୍ଚିବା ପାଇଁ ଆମ ପାଖରେ ତ ଉଡ଼ାଣର ଶକ୍ତି ନାହିଁ, ଆମେ ପାଦେ ପାଦେ ଆଗେଇବାକୁ ପଡ଼ିବ। ହେଲେ ମଥାନ ହେଉଛି ଗୋଟିଏ, ଯିଏ ଯେଉଁ ପଟରେ ଯାଉନା କାହିଁକି ସିଏ ସେଇ ମଥାନ ଉପରେ ପହଞ୍ଚିବ। ତେବେ ସେଥିପାଇଁ ଆମର ଯେଉଁ ଧୈର୍ଯ୍ୟ ଲୋଡ଼ା, ଆମ ଭିତରେ ପ୍ରଭୁଙ୍କ ସହିତ ଯେଉଁ ଶ୍ରଦ୍ଧାଭାବ ଲୋଡ଼ା, ସଦ୍ଗୁରୁଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଲୋଡ଼ା, ତାକୁ ଜାଗରିତ ନ କଲେ ଆମେ ଆଗକୁ ବଢ଼ିବା କେମିତି? ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ନବମ ମନ୍ତ୍ରଟି ହେଉଛି ଓମ୍ ଭୂତ ଭବିଷ୍ୟତ ଭାବ ବର୍ଜିତାୟ ନମଃ। ଓମ୍ ଭୂତ ଭବିଷ୍ୟତ ଭାବ ବର୍ଜିତାୟ ନମଃ। ଆମେ ସମସ୍ତେ ଜାଣିଛେ ଭୂତ ଅର୍ଥାତ୍ ଅତୀତ ଆଉ ଭବିଷ୍ୟତ ହେଉଛି ଆଗାମୀ କାଳ। ଏ ଦୁଇଟିକୁ ନେଇ ଆମମାନଙ୍କର ସର୍ବଦା ଚିନ୍ତା। ଅତୀତରେ ଯଦି କିଛି ଘଟିଯାଇଛି, କିଛି ଭୁଲ କାମ ହେଇଯାଇଛି, ତାକୁ ପଶ୍ଚାତାପ କରିବା ଆଉ ତାକୁ ଅନୁତାପ କରିବା ସିଏ ଗୋଟେ କଥା। ଆଉ ତାକୁ ଭାବି ଭାବି ଏମିତି ବେଳେବେଳେ ମନ କହେ ଯେ ଆମ ଦ୍ୱାରା ତ ଏତେ କୁକର୍ମ ହେଇଛି, ଏତେ ପାପକର୍ମ ହେଇଛି, ଆଉ ଆମ ଦ୍ୱାରା କ'ଣ ସମ୍ଭବ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା? ପ୍ରକୃତରେ ଏହା ଠିକ୍ ନୁହେଁ। ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ କହିଛନ୍ତି ଯେ ଏମିତି କୌଣସି ପାପ ନାହିଁ ଯାହାକି ଈଶ୍ୱରଙ୍କ କୃପାର ଉର୍ଦ୍ଧ୍ୱରେ ବା ତାକୁ ବଳିଯିବ। ଈଶ୍ୱରଙ୍କ କୃପା ଏତେ ବିସ୍ତାରିତ ଆଉ ଏତେ ମହାନ, ଯେଉଁଠି ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇପାରିଲେ। ତ ଯାହା ହେଇଯାଇଛି ଅତୀତକୁ ସବୁବେଳେ ଭୁଲିଯିବା ଆଉ ଭବିଷ୍ୟତ ନେଇ ସ୍ୱପ୍ନ ଦେଖିବା, ଭବିଷ୍ୟତ ନେଇ ଗୁଡ଼ାଏ ସ୍ୱପ୍ନ ଦେଖିବା। ଭବିଷ୍ୟତ କେହି ଜାଣିନାହାନ୍ତି କ'ଣ, ତେଣୁ ତାକୁ ଖାଲି ସ୍ୱପ୍ନ ଦେଖି ଦେବା, ସ୍ୱପ୍ନ ଦେଖିବାର କିଛି ମାନେ ନାହିଁ। ବର୍ତ୍ତମାନ ସମୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ସମୟ ଉପରେ ବେଶୀ ଧ୍ୟାନ ଦେବା କଥା ଏବଂ ପ୍ରତିଟି ମୁହୂର୍ତ୍ତ ଯେଭଳି ବୃଥାରେ ନଯାଏ ସେଥିପାଇଁ ସତତ ତତ୍ପର ହେବା କଥା। ତେଣୁ ଏଇ ଯେଉଁ ଅତୀତ ଏବଂ ଭବିଷ୍ୟତ ଚିନ୍ତା ଆମକୁ ସବୁବେଳେ ଘାରୁଥାଏ, କିନ୍ତୁ ଯେଉଁମାନେ ସଦ୍ଗୁରୁ, ଯେଉଁମାନେ ଈଶ୍ୱରଙ୍କ ସହିତ ଆତ୍ମସାକ୍ଷାତକାର ଲାଭ କରିଛନ୍ତି, ସେମାନେ ଏହାକୁ ସର୍ବଦା ବର୍ଜିତ କରିଥାନ୍ତି। ସେମାନଙ୍କ ନିକଟରେ ଆର କିଛି ମାନେ ନଥାଏ। ତେଣୁ ଭୂତ ଓ ଭବିଷ୍ୟତ ଉଭୟକୁ ବର୍ଜିତ କରୁଥିବାରୁ ଶ୍ରୀ ସାଇନାଥଙ୍କୁ ଏହି ମନ୍ତ୍ରରେ ଓಂ ଭୂତ ଭବିଷ୍ୟତ ଭାବ ବର୍ଜିତା ନମଃ ଏହିଭଳି ଭାବରେ ତାଙ୍କୁ ଆରାଧନା କରାଯାଉଛି। ବିଷ୍ଣୁ ସହସ୍ର ନାମର ଗୋଟେ ଶ୍ଲୋକରେ ମଧ୍ୟ ପ୍ରଭୁ ବିଷ୍ଣୁଙ୍କୁ ଭୂତ ଭବ୍ୟ ଭବତ ପ୍ରଭୁ ଏଇଭଳି ଭାବରେ ସମ୍ବୋଧନ କରାଯାଇଛି। ଭୂତ ଭବ୍ୟ ଭବତ ପ୍ରଭୁ ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅର୍ଥାତ୍ ଏ ତ୍ରିକାଳର ପ୍ରଭୁ ବୋଲି ତାଙ୍କୁ କୁହାଯାଇଛି ଭଗବାନ ବିଷ୍ଣୁ। ତେଣୁ ପ୍ରକୃତ ଭକ୍ତ ଭବିଷ୍ୟତ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଯିଏ ଭଗବାନଙ୍କୁ ତାଙ୍କର ଚରଣ ଯୁଗଳକୁ ଜାବୁଡ଼ି ଧରିଛି ସେ କେବେ ଏଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ସେ ହେଉଛି ଭଗବାନଙ୍କର ସନ୍ତାନ ଏବଂ ତାଠୁ ବେଶୀ ଦାୟିତ୍ୱ ଭଗବାନଙ୍କର। କାରଣ ଯିଏ ସ୍ରଷ୍ଟା, ଯେମିତି ପିତାମାତା ତାଙ୍କ ପିଲାଟିର ଦାୟିତ୍ୱ ଯତ୍ନ ସବୁବେଳେ ନେଇଥାନ୍ତି, ପିଲାଟି କେତେବେଳେ କିଛି ଚଗଲାମି କରୁ ବା ଯାହା କିଛି ସେ ପାଠପଢ଼ାରେ ତା'ର ମନ ନ ଦେଉ ବା ଏମିତି ସବୁ କିଛି ହୁଏ, କିନ୍ତୁ ପିତାମାତା ତାକୁ କେତେବେଳେ ବି ତ୍ୟାଗ କରିପାରନ୍ତି ନାହିଁ, ତାକୁ ପରିତ୍ୟଜ କରିପାରନ୍ତି ନାହିଁ। ସେହିପରି ପିତାମାତା ଯେପରି ସର୍ବଦା ତାଙ୍କର ସନ୍ତାନ ସନ୍ତତିଙ୍କର ଆବଶ୍ୟକତାକୁ ଏବଂ ସେମାନଙ୍କର ବିକାଶକୁ, ସେମାନଙ୍କର ଉନ୍ନତିକୁ ସର୍ବଦା ଧ୍ୟାନରେ ରଖିଥାନ୍ତି, ସେହିଭଳି ଭଗବାନ ପରମେଶ୍ୱର ତାଙ୍କର ସନ୍ତାନମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସତତ ତତ୍ପର ଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ମୋର ଭକ୍ତର ଘରେ ଅନ୍ନ ତଥା ବସ୍ତ୍ରର କେବେ ଅଭାବ ରହିବ ନାହିଁ। ସଦ୍ଗୁରୁ ଶ୍ରୀ ସାଇନାଥ ମଧ୍ୟ ସେଇ କଥା କହିଛନ୍ତି। ଏସବୁ ସେଇ ଏକ ଭଗବାନଙ୍କର ବାର୍ତ୍ତା। ତେଣୁ ଏସବୁ ପାଇଁ କେବେ ଚିନ୍ତା କରିବାର ନୁହେଁ, ଭଗବାନ ସମସ୍ତଙ୍କର କଥା ବୁଝୁଥାନ୍ତି। ଗୀତାର ଦ୍ୱାଦଶ ଅଧ୍ୟାୟର ଗୋଟେ ଶ୍ଲୋକରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି କୌଣସି ବିଷୟରେ ବି ଉତ୍ଫୁଲ୍ଲ ହୁଏ ନାହିଁ, ବେଶୀ ଆନନ୍ଦିତ ହୁଏ ନାହିଁ, କାହାକୁ ଘୃଣା କରେ ନାହିଁ, ଅତୀତ ପାଇଁ ଦୁଃଖ କରେ ନାହିଁ ବା ଭବିଷ୍ୟତ ପାଇଁ ଆଶା କରେ ନାହିଁ, ଆଉ ଭଲ ମନ୍ଦ ଉଭୟକୁ ତ୍ୟାଗ କରିଥାଏ, ଆଉ ଏପରି ଭାବରେ ଯିଏ ଭକ୍ତି କରେ ସେ ମୋର ପ୍ରିୟ। ତେଣୁ ଏ ମନ୍ତ୍ରରେ ଶ୍ରୀ ସାଇନାଥଙ୍କୁ ଏଭଳି ପ୍ରାର୍ଥନା କରିବାର ଅର୍ଥ ହେଉଛି ଯେ ତାଙ୍କର ଭକ୍ତମାନେ ମଧ୍ୟ ସେଇଭଳି ଭାବରେ ନିଜକୁ, ନିଜର ଆଚରଣ ସେଭଳି ଭାବରେ କରିବେ।
ଯେ ସେମାନେ ଅତୀତ କର୍ମ ପାଇଁ ଚିନ୍ତା କରିବେ ନାହିଁ କିମ୍ବା ଭବିଷ୍ୟତ ପାଇଁ କଳ୍ପନା ବିଳାସ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେକରି ପ୍ରତିଟି ମୁହୂର୍ତ୍ତକୁ ଯେଭଳି ସତ୍କର୍ମରେ ଏବଂ ଈଶ୍ୱର ଚିନ୍ତନରେ ନିୟୋଜିତ କରିବେ, କାରଣ ସମୟ ସରିଆସୁଛି, କେତେବେଳେ ଏ ଜୀବନ ଚାଲିଯିବ କେହି ଜାଣନ୍ତି ନାହିଁ। ତେଣୁ ଯେତେବେଳେ ସୁଯୋଗ ମିଳିଛି, ଆମେ ସେଇ କଥା କରିବା ଉଚିତ। ଏକଥା ଏଇଭଳି ବିଶ୍ୱାସ ଆସିବ କେତେବେଳେ? ଯେତେବେଳେ ଆମେ ସମସ୍ତେ ଏଇ କଥା ଅନୁଭବ କରିବା ଯେ ଆମେ ତୁଚ୍ଛ ଏବଂ ଈଶ୍ୱର ହେଉଛନ୍ତି ମହାନ। ଏ ସଂସାରରେ ଆମେ ଏକ ସାମାନ୍ୟ ପ୍ରାଣୀ। ଈଶ୍ୱରଙ୍କର ଇଚ୍ଛା ବିନା ପତ୍ରଟି ହଲେ ନାହିଁ ବୋଲି ଯାହା କୁହାଯାଇଛି, ତାହା ପ୍ରକୃତରେ ସତ୍ୟ। ଏସବୁ କଥା ଯେତେବେଳେ ଆମେ ସନ୍ଥମାନଙ୍କର ସାହିତ୍ୟ, ସେମାନଙ୍କର ଜୀବନୀ ଆଉ ସେସବୁକୁ ବେଶୀ ବେଶୀ ଅନୁଧ୍ୟାନ କରିବା, ମନନ କରିବା, ତ ଆମର ଈଶ୍ୱର ବିଶ୍ୱାସ ଯେତେ ଯେତେ ବଢ଼ିବ, ଆମେ ସେତିକି ତାଙ୍କ ପ୍ରତି ଆକୃଷ୍ଟ ହେବା। ଆମେ ପ୍ରଥମେ ବିଶ୍ୱାସକୁ ବୃଦ୍ଧି କରିବାକୁ ହେବ। ବିଶ୍ୱାସ ବୃଦ୍ଧି କରିବା ପାଇଁ ଏସବୁ ଚିନ୍ତନ, ମନନ, ଶ୍ରବଣ ଏସବୁ କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଏହି ମନ୍ତ୍ରରେ ଶ୍ରୀ ସାଇନାଥଙ୍କୁ ଓଁ ଭୂତ ଭବିଷ୍ୟ ଭାବ ବର୍ଜିତା ନମଃ, ଅର୍ଥାତ୍ ଅତୀତ ଓ ଭବିଷ୍ୟତର ଚିନ୍ତାକୁ ବର୍ଜନ କରିଥିବା ଆଉ ତାକୁ ବର୍ଜନ କରି ସର୍ବୋଚ୍ଚ ଆନନ୍ଦ ଓ ସୁଖ ପ୍ରାପ୍ତି ପାଇଁ ତାଙ୍କର ଭକ୍ତମାନଙ୍କୁ ଶିକ୍ଷା ଦେଇଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସମସ୍ତେ ଶ୍ରୀ ସାଇନାଥଙ୍କୁ ସେଇଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ଏବଂ ତାଙ୍କ ଚରଣରେ ଏକଥା ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ଆମକୁ ମଧ୍ୟ ଏଇଭଳି କୃପା କରନ୍ତୁ ଯେ ଆମର ଯାହା ଅତୀତ ଦୋଷ ତ୍ରୁଟି ହେଇଯାଇଛି, ତାହା ଆମ ମନକୁ ଆଚ୍ଛାଦିତ ନ କରୁ, ମନକୁ ନ ଘାରୁ ଏବଂ ଭବିଷ୍ୟତ ପାଇଁ ଆମେ କିଛି ଚିନ୍ତା ନ କରୁ, କାରଣ ଭବିଷ୍ୟତର ଚିନ୍ତା ଆପଣଙ୍କର ଦାୟିତ୍ୱ। ଏବେ କେବଳ ପ୍ରତିଟି ମୁହୂର୍ତ୍ତ କିଭଳି ଆପଣଙ୍କ ସେବାରେ, ଆପଣଙ୍କ ଧ୍ୟାନରେ, ଅର୍ଥାତ୍ ଏ ସଂସାରରେ ଆମକୁ ଯାହା କିଛି କର୍ମ ମିଳିଛି ତାକୁ ସତ୍ ଭାବରେ ଏବଂ ନିଷ୍ଠାପର ଭାବରେ କରିବା ହିଁ ହେଉଛି ଆପଣଙ୍କ କର୍ମ। ଏଇଭଳି ଭାବରେ ଆମେ ଆମର ଏଇ ଜୀବନକୁ ଅତିବାହିତ କରୁ। ଏଭଳି ଭାବରେ ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
କେତେ ନାଁରେ ତାଙ୍କୁ ନାମିତ କରାଯାଇଛି। ଯିଏ ଯେଉଁ କୋଣରୁ ଯେଉଁ ଭାବରେ ଦେଖିଛି, ସେ ସେଇ ଭାବରେ ତାଙ୍କ ନାଁ ଦେଇଛି। ଏମିତି ଗୋଟିଏ ଗୋଟିଏ ନାଁ, ତା ଭିତରର କଥା ଆମେ ଆପଣମାନଙ୍କୁ ଭେଟି ଦେଉଛୁ ସାଇ ମାଙ୍ଗଲ୍ୟରେ। ସଦ୍ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ନିଜ ଅନ୍ତର ଭିତରେ ତାଙ୍କୁ ଟିକେ ଅନୁଭବ କରିବା ଦରକାର। ସକାଳୁ ଆଖି ଖୋଲିଲେ ସିଏ ହିଁ ଦୃଶ୍ୟ ହେଉଥିବେ। ପୁଣି ଦିନସାରା ସରିଗଲା ବେଳକୁ ଆମେ ଯେତେବେଳେ ଆଖି ମୁଦିବାକୁ ଯିବା, ନିଦେଇବାକୁ ଯିବା, ସେତେବେଳେ ତାଙ୍କୁ ଟିକେ ମନେ ପକାଇବା। ପ୍ରତିଟି ମୁହୂର୍ତ୍ତ ତାଙ୍କ ଆସ୍ୱାଦନରେ ତାଙ୍କୁ ମନରେ ରଖି ଯଦି କାମ କରାହେଇଥାଏ, ତାହେଲେ ସବୁ କାମ ଗୁଡ଼ାକ କେମିତି ଅଲଗା ଅଲଗା ଘଟିବ। ସବୁ କାମ ସୃଷ୍ଟିର ପ୍ରକ୍ରିୟା ସାଙ୍ଗରେ, ସମୟର ଗତି ସାଙ୍ଗରେ, ପୃଥିବୀର ଗତି ସାଙ୍ଗରେ ତାଳ ଦେଇ ଚାଲିବ। ଆମେ ଯଦି ମୁଁ କରୁଛି ବୋଲି ଭାବିକିରି କରିବା, ତାହେଲେ ସେ କେଉଁଠି ନା କେମିତି ବିଗିଡ଼ିଯିବ। ଏ ପରା କହିବା ଭଳି କଥା, ଦୈବ ଦଉଡ଼ି ମଣିଷ ଗାଈ, ସେ ଦଉଡ଼ିକୁ ଭୁଲିଗଲେ କ'ଣ ହେବ? ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅନେକ ତପ କଷ୍ଟ ଭୋଗୀ ଶେଷେ ହୋଇଲେ ମହାଯୋଗୀ, ହୋଇଲେ ପୁଣି ଗୁରୁରାଜ ଶ୍ରୀ ଉପାସନୀ।
ସେଇ ମୂର୍ତ୍ତି, ସେଇ ମୁହଁ, ହେଲେ କେମିତି କେମିତି ଅଲଗା ଅଲଗା ଦିଶେ। କାରଣ କ'ଣ ହେଇପାରେ? ଆମ ମନର ଅବସ୍ଥା ନେଇ ସେ ମୂର୍ତ୍ତି ଦୃଶ୍ୟମାନ। ଆମ ମନ ସୁଖ ଥିଲେ ସେ ସୁଖରେ ଆତ୍ମହରା ହୁଅନ୍ତି, ଆମ ମନ ଦୁଃଖ ଥିଲେ ସେ ଆଖିରୁ ଯେମିତି ଲୁହ ଝରି ପଡ଼େ। ସେଇ ଶବ୍ଦ ମନ ଭିତରେ ଗୁଞ୍ଜରି ଉଠୁଥାଉ, ଗୁନ୍ଥୁଥାଏ ଶବ୍ଦରେ ମାଳା, ଯେଉଁ ମାଳା କେବଳ ତାଙ୍କ ପାଇଁ, ଶ୍ରୀ ସାଇ ଭଜନ।
क्या पूछते हो हाल मेरे कारोबार का, मैं फूल बेचता हूँ साईं तेरे दरबार का। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। शिरडी में आके साईं ने दिया है सबको ज्ञान, दिया है सबको ज्ञान। सारे जगत को लूट के बैठे, लूट के बैठे, लूट के बैठे, सारे जगत को लूट के बैठे, फिर भी बने अनजान। बड़ी भोले भाले हैं, बड़ी भोले भाले हैं, सुनो जी हम बाबा वाले हैं। बड़ी भोले भाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। 60 बरस पत्थर पे बैठ के धूनी तूने रमाई, बाबा धूनी तूने रमाई। देखा है जाने वालों ने, देखा है जाने वालों ने, देखा है जाने वालों ने बाबा तेरी खुदाई। जो जाने वाले हैं, जो जाने वाले हैं, सुनो जी हम बाबा वाले हैं। जो जाने वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं, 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 हम बाबा वाले हैं।
ମନ ଭିତରେ ମଧୁର ଭାବଟିଏ ଥିବ, ଗୁଞ୍ଜରି ଉଠୁଥିବ ତାଙ୍କରି ନାଁ। ସେଇ ଗୁଞ୍ଜରଣ ଏମିତି ଜାରି ଥାଉ, ପ୍ରତିଧ୍ୱନି ସୃଷ୍ଟି ହେଉଥାଉ ମନ ଭିତରେ ସାଇ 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 ସାଇ। ଦେଖିବେ କେମିତି ବହିଯିବ ଦିନ, ଜଣା ହିଁ ପଡ଼ିବ ନାହିଁ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।